ଭାଇ ଭଉଣୀର ପବିତ୍ର ବନ୍ଧନକୁ ଦୃଢ଼ କରିଥାଏ ରେଶମୀ ଡୋରି। ଏ ସମ୍ପର୍କ ନା ଜାତି ଦେଖେ ନା ଧନୀ ଗରିବ। ରକ୍ଷାବନ୍ଧନକୁ ମାତ୍ର ଦିନ କେଇଟା ବାକି ଥିବାବେଳେ ବଜାରରେ ଖୋଲିଗଲାଣି ରାକ୍ଷୀର ପସରା। ଏଥର ରାକ୍ଷୀ ତିଆରି କରି ଚର୍ଚ୍ଚାକୁ ଆସିଛନ୍ତି କଟକ ଷ୍ଟେସନ ବଜାର ମଠସାହିର ଅସ୍ପାକ ଅଲି ଖାନଙ୍କ ଝିଅ ସବିହା ସୁମ୍ବୁଲ। ନିଜ ହାତରେ ଭଳିକି ଭଳି ରାକ୍ଷୀ ତିଆରି କରୁଛନ୍ତି, ଯାହା ଦେଖିବାକୁ ବେଶ୍ ଆକର୍ଷଣୀୟ। ସୋସିଆଲ ମିଡିଆରେ ପେଜ୍ ତିଆରି କରି ସେ ରାକ୍ଷୀ ଅର୍ଡର ନେବା ସହ ବାହାର ରାଜ୍ୟକୁ ମଧ୍ୟ ପଠାଉଛନ୍ତି।
ପେଜ୍ ଷ୍ଟାର୍ଟ କରିଛି। ମୋ ପେଜ୍ ନାଁ ହେଉଛି ସପ୍ ଫର୍ ଏ କଜ୍, ଯେଉଁଟାକି ତା'ର ଯାହା ପ୍ରଫିଟ୍ ଆସୁଛି ସବୁ ପଶୁପକ୍ଷୀଙ୍କ ସେବା ପାଇଁ ଲାଗୁଛି। ତାଙ୍କୁ ମୁଁ ଖାଇବାକୁ ଦିଏ, ପ୍ଲସ୍ ମୁଁ ଖଣ୍ଡିଆ ଖାବରା ହେଇଗଲେ ତାଙ୍କ ଚିକିତ୍ସା କରେ। ତ ଫାର୍ଷ୍ଟ ମୁଁ ବେସିକାଲି ଷ୍ଟାର୍ଟ କରିଥିଲି, ମାନେ କ'ଣ, ରିସେଲିଂ ଷ୍ଟାର୍ଟ କରିଥିଲି, ମାନେ ଅନ୍ୟଠୁ ଜିନିଷ ଆଣିକି ସେଲ୍ କରୁଥିଲି। ତାପରେ ଯେତେବେଳେ ଦେଖିଲି କି ମୋ ଜିନିଷର ଡିମାଣ୍ଡ ଅଛି, ତାପରେ ମୁଁ ରାକ୍ଷୀ ବନେଇବା ଷ୍ଟାର୍ଟ କଲି।
ସବିହାଙ୍କ ଏହି ହାତ ତିଆରି ଜିନିଷ ବିକ୍ରି ପଛରେ ରହିଛି ଏକ ମହତ୍ ଉଦ୍ଦେଶ୍ୟ। ଲକଡାଉନ ସମୟରେ ଅସହାୟ ବୁଲା କୁକୁର, ଗାଈ ଗୋରୁମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥିଲେ ସେ। କଟକ ସହରରେ ବୁଲି ବୁଲି ସେବା ଯୋଗାଉଥିଲେ। ଏହି ସମୟରେ ତାଙ୍କ ସମ୍ମୁଖରେ ବାଧା ସୃଷ୍ଟି ହୋଇଥିଲା ଅର୍ଥ, ଯାହାର ସମାଧାନ ପାଇଁ ସେ ଏହିଭଳି ହାତ ତିଆରି ରାକ୍ଷୀ ଓ ଅନ୍ୟ ଜିନିଷ ବିକ୍ରି କରିବା ଆରମ୍ଭ କରିଥିଲେ। ଏଥିରୁ ମିଳୁଥିବା ଲାଭ ଅର୍ଥକୁ ସବୁ ପଶୁପକ୍ଷୀମାନଙ୍କର ସେବାରେ ସେ ବିନିଯୋଗ କରନ୍ତି। ଏହାରି ଭିତରେ ଶହ ଶହ ଆହତ କୁକୁର, ଗାଈ, ଷଣ୍ଢମାନଙ୍କୁ ସେ ସେବା ଯୋଗାଇଥିବା ବେଳେ ଆଗକୁ କିଛି ବଡ଼ ଧରଣର ସେବା କାର୍ଯ୍ୟ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସେ।
ଲକଡାଉନ୍ ବେଳେ ତାର ଏଇ ଜିନିଷଟା ତାର ମନରେ ଆସିଲା କି କୁକୁର ବିଲେଇ ଖାଇବାକୁ ପାଉନାହାନ୍ତି। ତାପରେ ଧୀରେ ଧୀରେ ତାର ମନରେ ଏଇ ଜିନିଷଟା ବଢ଼ିଲା କି stray animals, particularly stray animals ପାଇଁକି କିଛି ଲୋକମାନେ ବେଶୀ ସାହାଯ୍ୟ କରୁନାହାନ୍ତି କି ତାଙ୍କ ଉପରେ କାହାର ମନୋବୃତ୍ତି ନାହିଁ। ହଁ, କୁକୁର ରଖୁଛନ୍ତି ଯେଉଁମାନେ ପାଳିଛନ୍ତି ଘରେ, କିନ୍ତୁ ଯେଉଁ ଷ୍ଟ୍ରେ ଆନିମଲ୍ସ ପାଇଁ କିଛି ନାହିଁ। ସେମାନଙ୍କୁ ସେ ନେଇକି କେତେବେଳେ ଅପରେସନ୍ କରାଏ, କେତେବେଳେ ତାଙ୍କର କୋଳରେ ରଖିକି ସାଲାଇନ୍ ପତ୍ର ଦିଏ। ତ ବହୁତ କଷ୍ଟ ବି ପରିଶ୍ରମ କରେ।
ପୁରା ନୋବଲ ଜବ୍ କରୁଛି ଆଉ ତାର ଯେତିକି ସେ କଷ୍ଟ କରୁଛି, ସେ ତାର ଶ୍ରେୟ ତାକୁ ହିଁ ଯିବ। ସେ ନିଜେ ନିଜେ ଚେଷ୍ଟା କରି କରୁଛି। ଆମେ ସାଇଡ଼୍ରେ ରହି କିଛି କିଛି ହେଲ୍ପ ବି କରୁଛୁ ତାକୁ ଆଉ ଏନକରେଜ୍ ବି କରୁଛୁ। କଷ୍ଟ ହେଉଛି, କିଛି କରୁନି, ସେ ଏଇ କାମ କରୁଛି, କିନ୍ତୁ କରୁ ପଛେ ପାଠ ବି ପଢ଼ୁଛି, ତା ସାଙ୍ଗରେ ଇଏ ବି କରୁଛି। ତେଣୁ ଆମେ ସାଟିସ୍ଫାଏଡ଼୍ ତା ପାଇଁ।
ସବିହାଙ୍କ ଏହି ପ୍ରୟାସ ତାଙ୍କୁ ସ୍ୱାବଲମ୍ବୀ କରିବା ସହ ତାଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ବେଶ୍ ଗର୍ବ ଅନୁଭବ କରିଛନ୍ତି ପରିବାର ଲୋକେ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଇଟିଭି ଭାରତ।